ଆଜି ଧନୁଯାତ୍ରାର ଦ୍ୱିତୀୟ ଦିନ କୃଷ୍ଣଙ୍କର ଆଗମନକୁ ନେଇ ଉଠୁଛି ପଡୁଛି ଗୋପପୁର। ଏପଟେ ପ୍ରଥମ ଦିନରେ ଅନୁଷ୍ଠିତ ହୋଇଯାଇଛି ଦେବକୀ ବସୁଦେବ ବିବାହ। ଆଉ ମହାରାଜା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ସିଂହାସନ ଆରୋହଣ କରିଛନ୍ତି ପ୍ରବଳ ପ୍ରତାପୀ କଂସ।
ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, କାରାଗାରରେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେବେ ଶ୍ରୀକୃଷ୍ଣ। ତେବେ କଂସଙ୍କ ଡରରେ ବସୁଦେବ ଶ୍ରୀକୃଷ୍ଣଙ୍କୁ ନେଇଯିବେ ଗୋପପୁର। ଗୋପପୁର ପାଲଟିଥିବା ଅମ୍ବାପାଲିରେ ଏବେ ଉତ୍ସବର ମାହୋଲ। ଭଗବାନ ଶ୍ରୀକୃଷ୍ଣଙ୍କ ଆଗମନକୁ ନେଇ ଉଲ୍ଲସିତ ଗୋପପୁରବାସୀ। ଗୁରୁବାର ଠାରୁ ଦୁଇ ଭାଇଙ୍କ ଲୀଳାଖେଳାରେ ଉଠିବ ପଡ଼ିବ ଗୋପପୁର। ଦେଖନ୍ତୁ କେମିତି ସଜେଇ ହୋଇଛି ଗୋପପୁର ଏବଂ ନନ୍ଦ ରାଜାଙ୍କ ବାସଭବନ। ଘର ଲିପାପୋଛା ସହ ରଙ୍ଗ ଦିଆଯାଇଛି। ପ୍ରତି କାନ୍ଥବାଡ଼ରେ ଶ୍ରୀକୃଷ୍ଣଙ୍କ ଲୀଳାଖେଳାର ଦୃଶ୍ୟ। ଗାଁ ଲୋକଙ୍କ ଘରକୁ ଆସିଲେଣି କୁଣିଆ। ଯୁଆଡ଼େ ଚାହିଁଲେ ଭକ୍ତମୟ ପରିବେଶ।
ଆରୁ ମହାପୁରୁ ଇହାଦେ ଆସୁଛନ୍ ବୋଲି ଆମର ଗୋପପୁରରେ ଚିତ୍ର ବିଚିତ୍ର ହଉଛେ, ସବୁ ହଉଛି। ପୁଞ୍ଜା ବର୍ଷ ହୋଇନି, ଏ ବର୍ଷ ଇଆଡ଼େ ଗୋପପୁର ବାଗି ଲାଗୁଛି ଆମକୁ। ଆରେ ଖୁସିରେ ଅଛୁ ଆମେ ଇହାଦେ ଆମର ମହାପୁରୁ ଆସିବେ ବୋଲି।
ଗୋପପୁରରେ ସମସ୍ତ ମାହୋଲ ଭକ୍ତିମୟ ହେଇଗଲାଣି। ସମସ୍ତଙ୍କ ପ୍ରସ୍ତୁତି ଲାଗିଛନ୍ତି। ଘର କାନ୍ଥ ଲିପା ପୋଛା, ଘର ବି ସଫା ଅଲିଆ ଏବଂ କାନ୍ଥରେ ସୁନ୍ଦର ସୁନ୍ଦର ପ୍ରଭୁଙ୍କର ଚିତ୍ର, ଲୀଳାର ଚିତ୍ର ସବୁ ଅଙ୍କାଯାଉଛି ଏବଂ ସମସ୍ତେ ଭକ୍ତିମୟ ପରିବେଶରେ ମଉଜିଗଲେଣି।
ପ୍ରତ୍ୟେକ ଘରକୁ ବିଭିନ୍ନ ପ୍ରକାର ରଙ୍ଗରେ ରଙ୍ଗୀନ କରାଯାଉଛି ଏବଂ ପ୍ରତ୍ୟେକ ଘରର କାନ୍ଥରେ ବିଭିନ୍ନ ପ୍ରକାର ଚିତ୍ର, କୃଷ୍ଣଲୀଳା ସମ୍ବନ୍ଧିତ ଚିତ୍ର ଅଙ୍କନ କରାଯାଇଛି। ମୁଁ ମଧ୍ୟ ମୋ ନନ୍ଦ ଭବନକୁ ଯେପରି ସୁନ୍ଦର ଏବଂ ଅତି ଆକର୍ଷଣୀୟ ହେବ, ସେହିପରି ଭାବରେ ସଜ୍ଜିତ କରିବାକୁ ଲାଗିଅଛି।
ସେପଟେ ଧନୁଯାତ୍ରାର ପ୍ରଥମ ଦିନରେ ବେଶ୍ ଆଡମ୍ବରରେ ହୋଇଥିଲା ଦେବକୀ ବସୁଦେବଙ୍କ ବିବାହ। ଭଉଣୀଙ୍କୁ ନେଇ ଶାଶୁଘର ଛାଡ଼ିବାକୁ ଯାଇଥିଲେ ଭାଇ କଂସ। ହେଲେ ଏତିକି ବେଳେ ଆସିଥିଲା ଦୈବୀ ବାଣୀ। ଦେବକୀଙ୍କ ଅଷ୍ଟମ ଗର୍ଭ ହିଁ ନିଜ ମୃତ୍ୟୁର କାରଣ ବୋଲି ଜାଣିବା ପରେ ବିଚଳିତ ହୋଇପଡ଼ିଥିଲେ କଂସ। ରାଗରେ ଭଉଣୀ ଭିଣେଇଙ୍କୁ କାରାଗାରରେ ବନ୍ଦୀ କଲେ। ଆଉ ମହାରାଜା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ମଥୁରାର ସିଂହାସନ ଆରୋହଣ କଲେ କଂସ।
ରାଜା ମହି ମଥୁରା କଟକେ ମୋରି ନିର୍ଦ୍ଦେଶରେ ଆଜିଠାରୁ ଚାଲିବ ସମଗ୍ର ମଥୁରା ରାଜ୍ୟ। ମୋରି ନିର୍ଦ୍ଦେଶ ନ ହେଲେ ଚଳଚଞ୍ଚଳ ହେଉଥିବା ଅଣଚାଶ ବାୟୁ ମଧ୍ୟ ସ୍ତବ୍ଧ ହୋଇଯିବ। ମୋରି ନିର୍ଦ୍ଦେଶରେ ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ସମସ୍ତେ ଆତଯାତ ହେବେ। ସାମାନ୍ୟ ସେଇ ଦୈବବାଣୀ ନା, କେବେ ହେଲେ ତା ସମ୍ଭବରେ ପରିଣତ ହେବାକୁ ଦେବ ନାହିଁ ଏଇ ମହାରାଜା କଂସ।
ହୀରା ନୀଳା ମୋତି ମାଣିକ୍ୟ ଭରା ପାଟ ପାଲିଙ୍କିରେ ନେଲା ବସୁଦେବପୁରୀ। ପଥ ମଧ୍ୟେ ହେଲା ଦୈବବାଣୀ। ଆଉ ସେହି ଦୈବବାଣୀକୁ କରିଣ ଶ୍ରବଣ ବଳପୂର୍ବକ ବୀରପୁତ୍ର କଂସ ମଥାରୁ ମୁକୁଟ ନେଇଛି ଛଡ଼ାଇ, ଦେଇଛି ଆଦେଶ, ଦିନ ବେଲେ ଜଗି ରାଜପାଟ, ରାତ୍ରରେ କଟୁଆଳ କର୍ତ୍ତବ୍ୟ ସମ୍ପାଦନ କରିବି ମଥୁରା ରାଜ୍ୟରେ।
ଇଏ ସବୁ ଆମକୁ ଚିତ୍ର ମାଧ୍ୟମରେ, ଚଳଚ୍ଚିତ୍ର ମାଧ୍ୟମରେ, ମୁକ୍ତାକାଶ ରଙ୍ଗମଞ୍ଚରେ ଇଏ ସବୁ ସୂଚେଇ ଦିଆଯାଉଛି। ଆମେ କଂସଙ୍କର ଅଭିନୟକୁ ନିଶ୍ଚିତ ଭାବରେ ଅନୁଭବ କରିବା, ଉଗ୍ରସେନଙ୍କର ଅଭିନୟକୁ ନିଶ୍ଚିତ ଭାବରେ ଅନୁଭବ କରିବା, କିନ୍ତୁ ତାଠାରୁ ଯେଉଁ ଶିକ୍ଷା ଆସିବ ସେ ଶିକ୍ଷାକୁ ଆମେ ହୃଦୟଙ୍ଗମ କରିବା, ତାକୁ ପାଳନ କରିବା। ଏହା ହିଁ ଏଇ ଧନୁଯାତ୍ରାର ସନ୍ଦେଶ ହେଇପାରେ ବୋଲିକିରି ମୋର ଆଶା ଓ ବିଶ୍ୱାସ।
କଂସଙ୍କ ଦୌରାତ୍ମ୍ୟରେ ଥରହର ମଥୁରାବାସୀ, କିନ୍ତୁ ଗୋପପୁରରେ ଆଧ୍ୟାତ୍ମିକ ପରିବେଶ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।